ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା ଗିରଫ ଅଭିଯୁକ୍ତ ପଠାଣୀ ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ। ଗୁଡୁ ମୁସଲିମ ଲିଙ୍କରେ ପଠାଣୀ ସାମନ୍ତ ହୋଇପାରେ ଅଧିକ ପଚରା ଉଚରା, ତାକୁ ପଚରା ଉଚରା କରାଯାଇପାରେ। ପଶ୍ଚିମବଙ୍ଗ ସିଲିଗୁଡ଼ି ଥାନାରେ ପଠାଣୀ ସାମନ୍ତ ନାଁରେ ପୂର୍ବରୁ ମାମଲା ରହିଛି। ପଶ୍ଚିମବଙ୍ଗ ଏସଟିଏଫ୍ର ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣୀ ସାମନ୍ତକୁ ଜେରା କରିବ ଏନ୍ଆଇଏ। ପଠାଣୀ ସାମନ୍ତ ଅଭିଜିତ ସଞ୍ଜୟ ଜମ୍ବୁରେଙ୍କୁ ମୁହାଁମୁହିଁ ଜେରା ହୋଇପାରେ। ହନିଟ୍ରାପ୍ ଓ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କ ନେଇ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ସହ ଅଭିଯୁକ୍ତଙ୍କୁ ଜେରା କରିଛି Mumbai anti terrorist squad. OTP sharing ଓ ଆତଙ୍କୀ ଏ ଲିଙ୍କ ମାମଲାରେ ବର୍ତ୍ତମାନ ଗିରଫ ଅଭିଯୁକ୍ତ ଯିଏକି ପଠାଣୀ ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍। ଅଧିକ ପଚରାଉଚରା କରାଯିବ। ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଅଧିକ ପଚରାଉଚରା କରାଯିବ, କେଉଁ କେଉଁ ମୁଖ୍ୟ ଦିଗକୁ ଦୃଷ୍ଟିରେ ରଖି ପଚରାଉଚରା କରାଯିବ ଏବଂ କ'ଣ ଆଶା କରାଯାଇପାରିବ ଯାହା ପଠାଣୀ ସାମନ୍ତ ଠାରୁ ଅଧିକ ସୂଚନା କିଛି ମିଳିବ ବା ସ୍ପଷ୍ଟ କିଛି ତଥ୍ୟ ସାମ୍ନାକୁ ଆସିପାରେ କି ନିରଦ?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ଗୁଡୁ କୁମାର ଯିଏକି ପଶ୍ଚିମବଙ୍ଗର ସିଲିଗୁଡି ଥାନାରେ ଗିରଫ ହେଇଥିଲା ଏବଂ ଗିରଫ ହବା ସମୟରେ ସେତିକି ବେଳେ ପଠାଣୀ ସାମନ୍ତର ଲିଙ୍କ ମିଳିଥିଲା ଏବଂ ସେ ଲିଙ୍କକୁ ଧରି ସିଲିଗୁଡି ପୋଲିସ ନୟାଗଡ଼ ଆସିଥିଲା ଏବଂ ନୟାଗଡ଼ ପୋଲିସ ସହାୟତାରେ ପଠାଣୀକୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ 3 ଦିନ କାଳ ଲାଗିଥିଲେ ମଧ୍ୟ ପଠାଣୀ ସାମନ୍ତର କୌଣସି ପତ୍ତା ମିଳିନଥିଲା। ତାପରେ ଯେତେବେଳେ ପଠାଣୀ ସାମନ୍ତକୁ ଓଡ଼ିଶା ଏସଟିଏଫ ଧରିଲା, ସେତେବେଳେ ତା ନିକଟରୁ ଅନେକ ଯୋଉ ଆକ୍ଟିଭେଟ ସିମ୍ ଏବଂ ତାର ଯୋଉ ଓଟିପି ସେ ସେୟାରିଂ କରୁଥିଲା, ପାକିସ୍ତାନର ଯୋଉ ଏଜେଣ୍ଟ ଅଛନ୍ତି ସେମାନଙ୍କୁ ସେୟାରିଂ କରୁଥିଲା ବୋଲି ପଦା ସାମ୍ନାକୁ ଆସିଥିଲା। ଏବଂ ସେଇ ସମୟରୁ ଗୁଡୁ କୁମାର ଏବେ ବି ସିଲିଗୁଡି ଜେଲରେ ରହିଛି। ତା ସହିତ ସାମ୍ନାସାମ୍ନି ପଚରାଉଚରା କରି ଯୋଉ ଆତଙ୍କବାଦୀ ଘଟଣା କୁହାଯାଉଛି କିମ୍ବା କୌଣସି ପ୍ରକାର ପାକିସ୍ତାନ ଏଜେଣ୍ଟ ମାନଙ୍କୁ ଚୀନ କି ମଧ୍ୟ ସେତେବେଳେ ଆସିଥିଲା, ଚୀନକୁ ମଧ୍ୟ ଏମାନେ ଅନେକ ଗୁଇନ୍ଦା ତଥ୍ୟ ପ୍ରଦାନ କରିଛି ଗୁଡୁ କୁମାର। ଏବଂ ଏଇ ଯୋଉ ଗୁଇନ୍ଦା ତଥ୍ୟ ସବୁ ଏଇମାନଙ୍କ ଯୋଉ ଏକ ହ୍ୱାଟ୍ସଅପ୍ କରିଥିଲେ, ହ୍ୱାଟ୍ସଅପରେ 200 ମେମ୍ବର ଥିଲେ, ସେମାନଙ୍କ ଜରିଆରେ ସେ ସବୁ ନଉଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଅନ୍ୟପଟେ ଏମାନଙ୍କୁ ଜେଲ ଭିତରେ ମଧ୍ୟ ଯୋଉମାନେ ଅଛନ୍ତି ଜମ୍ବୁରେ, ସୁରଜ ଏବଂ ସୌମ୍ୟ ପଟ୍ଟନାୟକ, ତା ସହିତ ଆଉ ଯୋଉ 3 ଜଣ ଅଛନ୍ତି, ଏଭଳି 5 ଜଣ ରହିଥିବା ଜମ୍ବୁରେକୁ ଛାଡି ଆଉ 5 ଜଣ ଯୋଉ ଗିରଫ ହେଇଛନ୍ତି ସେମାନଙ୍କୁ ଏନ୍ଆଇଏ ଏବଂ ଯୋଉ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏ 2 ଜଣ ମଧ୍ୟ ଜେଲ ଭିତରେ ପଚରାଉଚରା କରିବେ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ବିଲକୁଲ ଜେଲ୍ ଭିତରେ ପଚରାଉଚରା କରାଯିବାର ଇଏ ମଧ୍ୟ ଯାହା ସୂଚନା ମିଳିଛି ଏବଂ ନିହାତି ଭାବେ ଆଉ ଯେଉଁ ସବୁ ରହସ୍ୟ ରହିଛି ତାର ଖୁଲାସା ମଧ୍ୟ ହେବ ଯେତେବେଳେ କି ପଚରାଉଚରା କରାଯିବ, ଏହା ଆଶା ମଧ୍ୟ ରହୁଛି। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।